ମରିଗଲେ ସବୁ ଝାମେଲାରୁ ମୁକ୍ତି ମିଳିଯାଆନ୍ତା।
ବୋଉ, ଦେଖିଲ, ଏ ଡ୍ରେସଟା ସୁନ୍ଦର ହେଇନି?
ଆରେ ସେ ସୁନ୍ଦର ଅସୁନ୍ଦରରୁ ମତେ କଣ ମିଳିବ ବା? ଆଉ ତୁ କଣ ଡ୍ରେସ ପିନ୍ଧିଲୁ? ଶୁଭ ପରା ମତେ ଫୋନରେ କହିଲା ଏବେ ଆସି ପହଞ୍ଚିବ ବୋଲି। ତୁ ସାବିତ୍ରୀ ପୂଜା କରିବୁନି କି?
କରିବି ତ। ସେଇଥିପାଇଁ ତ ଦାମୀ ଡ୍ରେସଟା ବାପା ପଠେଇଛନ୍ତି, ଆଉ କୋଉଠି 20,000 ଟଙ୍କା ଦେଇ କିଣିଛନ୍ତି।
ସେ ଟଙ୍କା ପଇସାରୁ ମତେ କଣ ମିଳିବ ବା? ସବୁବେଳେ ଡ୍ରେସ ପିନ୍ଧୁଛୁ ବୋଲି ସାବିତ୍ରୀ ପୂଜା କରିବ ଏଇ ଡ୍ରେସ ପିନ୍ଧି? ଧେତ୍ତେରିକା। ସେ ସମୁଦିଙ୍କର କେମିତିକା ବୁଦ୍ଧି କେଜାଣି, ସାବିତ୍ରୀ ପୂଜା ଭଳି ଦିନରେ ଶାଢୀ ନ ପଠେଇ ଡ୍ରେସ ପଠେଇ ଦେଇଛନ୍ତି।
ଶାଢୀ ପିନ୍ଧି ପିନ୍ଧି ମତେ ପିନ୍ଧି ଆସେନି। ବାପା କଣ ଶାଢୀ ପଠେଇଥାନ୍ତେ? ତା ଛଡା ବାହାଘର ଆଉ ବାସର ଏଇ 2 ଦିନ 2 ଖଣ୍ଡ ଶାଢୀ ପିନ୍ଧିବା ପାଇଁ ମୁଁ କେତେ ନାକଦମ ହଉଛି ତମେ ଦେଖିନ କି?
ଦେଖିଛି। ତା ବୋଲି ତୁ କଣ ଜୀବନ ସାରା ଏମିତି ଡ୍ରେସ ପିନ୍ଧୁଥିବୁ? ହଁ, ଶାଢୀ ପିନ୍ଧା ପୁଣି ଶିଖିବୁ କି ନାହିଁ? ହସ କଣ?
ଶିଖିବା କଣ ନିହାତି ଦରକାର।
ବାବାରେ ଲୋକ କେମିତି? ଆରେ ବାବାରେ ଲୋକ କେମିତି ବା? ତୁ ପରା ଏ ଘରର କୁଳ ବୋହୂ।
କୁଳ ବୋହୂ କଣ ଶାଢୀ ପିନ୍ଧିବାକୁ ବାଧ୍ୟ? ବୋହୂମାନେ ମୁଣ୍ଡରେ ଓଢ଼ଣା ଦିଅନ୍ତି, ଏଇ କଥା ମୁଁ ଜାଣିଛି।
ଜାଣିଛୁ ଟି? ଆରେ ତୋର କାଇଁ ବା?
ମୁଁ ବି ମୁଣ୍ଡରେ ଓଢ଼ଣା ଦେବି।
ଡାବୁ।
ହଁ, ହେଲେ ଶାଢୀ ଡ୍ରେସ ଭିତରେ ଫରକ କଣ ଅଛି? ଯାହାର ଯୋଉଟା ଇଚ୍ଛା ସେ ସେଇଟା ପିନ୍ଧିବ।
ୟା ବୋଲି ତୁ ସାବିତ୍ରୀ ପୂଜା ଭଳି ଦିନରେ ଡ୍ରେସ ପିନ୍ଧି ପୂଜା କରିବୁ?
ଅସୁବିଧା କଣ ଅଛି?
ଡ୍ରେସ ପିନ୍ଧି ସାବିତ୍ରୀ ପୂଜା ନିହାତି ଅସଙ୍ଗତ କଥା।
ମୁଁ କେତେବେଳେ ଅସଙ୍ଗତ ମନେ କରେନି। ତା ଛଡା ପୂଜା ମୋର, ମୁଁ କଣ ପିନ୍ଧିବି ସେଥିରେ ତମେ କାଇଁ ମୁଣ୍ଡ ପୁରଉଛ? ହଁ।
କଣ ହେଲା? କିଏ ତା କଥାରେ ମୁଣ୍ଡ ପୁରେଇଲା?
ଯୋଉ ଅପୂର୍ବ ମାଇପଟିଏ ଆଣିଛୁ, କହୁଛି ସାବିତ୍ରୀ ପୂଜା ଡ୍ରେସ ପିନ୍ଧି କରିବ।
ବୋଉ, ତୋତେ କଣ କହିବି ବୁଝେଇ ପାରିବି।
କଣ? ମତେ କଣ କହିବେ ତୁ?
ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ଯୋଉଠି ଯୋଉଠି ସେଇ ଅଛି। କଣ ଏକ ଇଏ ତମ ଭଳିଆ ଡ୍ରେସର ପ୍ରଚଳନ ନଥିଲା, ଶାଢୀ ଚାଲିଥିଲା। ତେଣୁ ଝିଅ ପିଲା, ସ୍ତ୍ରୀ ଲୋକ ସବୁବେଳେ ଶାଢୀ ପିନ୍ଧିବେ।
Alright.
ବାସ୍, ପୂଜା ପର୍ବାଣୀ ସବୁ ସେଇ ଶାଢୀ ପିନ୍ଧା ଅବସ୍ଥାରେ ହଉଥିଲା। ହେଲେ ଏବେ ଡ୍ରେସର ପ୍ରଚଳନ ଚାଲିଲାଣି। ତା ଛଡା ମୋ ସ୍ତ୍ରୀ ପରା ଡ୍ରେସ ପିନ୍ଧି ବାହାରି ପଇଲା, ଆଉ ଶାଢୀ ପିନ୍ଧିବା କଣ ବାର ଅସୁବିଧା?
ବାର ପୁଅ, ତୁ ଭଲ ବୁଝେଇଲୁ, ମୁଁ ବି ଭଲ ବୁଝିଗଲି। ତୋ ମାଇପ ଡ୍ରେସ ପିନ୍ଧି ପୂଜା କରୁ କି କିଛି ନ ପିନ୍ଧି ପୂଜା କରୁ, ମୋର ଯାଇ କେତେ ଆସେ କେତେ ବା। ହଇଲ ରାଇଟି ପୂଜା ଥାଳି ନେଇ ସଜାଡ଼ିକି ଆଣିବୁ ନା ତୁ କହିବୁ ସଜାଡ଼ିକି ଦବ ବା?
ବୋଉ, ଅଙ୍ଗା ତ ଥାଉ ଥାଉ ଅତ ହାତ ଅପରିଷ୍କାର।
ହଁ? ଦେଖ ମାଇପ, ଦେଖ ନା କଣ କରିଛି ଦେଖ। ପୂଜା ଥାଳି ସଜାଡ଼ିଲେ ତୋ ମାଇପ ହାତ ଅପରିଷ୍କାର ହେଇଯାଉଛି। ତୁ ମାଇପ ବୋଲ କରା।
ବୋଉ,
That's like a good husband.
ତମେ ଜମା ବ୍ୟସ୍ତ ହୁଅନି। କଥା ନୁହେଁ, ମୋ ବୋଉ ହଉଛି ଟିକେ ପୁରୁଣା କାଳିଆ ମଣିଷ। ତା ଛଡା ଆମ ସାଙ୍ଗରେ ରହିଲା ଭିତରେ ତାର ଏସବୁ ଅଭ୍ୟାସ ହେଇଯିବ, ବ୍ୟସ୍ତ ହୁଅନି।
ହଁ ଯେ, ଏ ସାବିତ୍ରୀ ପୂଜା କଣ କେମିତି ହୁଏ ଓ କାହିଁକି ହୁଏ?
ଏତିକି ଜାଣିଛ?
ନା।
ଏଇଟା ହଉଛି ଗୋଟେ ପୁରୁଣା ପରମ୍ପରା, ସମସ୍ତେ କରନ୍ତି, ସେଇଥିପାଇଁ ଆମେ କରିବା, ଆଉ କିଛି ନୁହେଁ।
ହଁ ଯେ, ଆମେ କେମିତି କରିବା?
କେମିତି କରିବା ମାନେ କଣ?
ଏଇ ଶୁଣ, ବାବୁଙ୍କୁ ଏଠି ବସେଇଦବ, ମଥାରେ ଚନ୍ଦନ ଟୋପା ଲଗେଇଦବ, ଫୁଲହାର ବେକରେ ପକେଇଦବ, ଅରୁଆ ଚାଉଳ ଆଉ ଝୁଲା ଫୁଲ ବାବୁଙ୍କ ଉପରକୁ ପକେଇଦବ, ଦୀପ ଟିକେ ବୁଲେଇ ପ୍ରଣାମ କରିବ, କଦଳୀ ଭୋଗ ଅଛି, କଦଳୀ ଖୁଆଇଦବ, ଆଉ ଅବଶିଷ୍ଟ ମୁଠା କଦଳୀ ତମେ ଖାଇଦବ। ବାସ୍, ଏଇ ହେଲା ସାବିତ୍ରୀଙ୍କର ସତ୍ୟବାନ ପୂଜା।
ଆରେ ତାହେଲେ ଇଏ ସତ୍ୟବାନ?
ହଁ।
ମାନେ ସ୍ୱାମୀଙ୍କର ପୂଜା?
ହୁଁ।
ଆକୁ ସାବିତ୍ରୀ ପୂଜା କାହିଁ କହୁଛନ୍ତି ମୁଁ ତ କିଛି ବୁଝିପାରୁନି।
ନାଇଁ ବାବା, ସାବିତ୍ରୀ ପୂଜା ନୁହଁ, ସାବିତ୍ରୀ ବ୍ରତ ବା ଓଷା। ସାବିତ୍ରୀ ହଉଛନ୍ତି ପତ୍ନୀ। ପତ୍ନୀ ମାନେ ସ୍ୱାମୀକୁ ପୂଜା କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରେ, ନିଜର ସଂସାର ସିନ୍ଦୁର ମରିବା ପର୍ଯ୍ୟନ୍ତ ଅତୁଟ ରହିବାର ଆଶୀର୍ବାଦ କାମନା କରେ।
ଏ ନିହାତି ଫାଲତୁ ବୋଲ ପୁରା ଶୁଭେନ୍ଦୁ। ଆରେ, ବଞ୍ଚିବା ମରିବା କଣ ମଣିଷ ହାତରେ ଥାଇଛି କି ଆଶୀର୍ବାଦ ଦବ? ନା ନା ନା, ଏସବୁ ବାଜେ କାମ।
ହଁ, ଦେଇଥିଲି।
ହେଲେ ତମ ଆଶୀର୍ବାଦ ପାଇଁ ଅଭିଶାପ ହେଇଗଲା କେମିତି? କଣ ପାଇଁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତ ଆଶ୍ରମରୁ ବାହାରିଗଲେ?
ଏଇ ଦେଖ, ମୁଁ ଭାବିଲି ବୋଉମା କିଛି ଜାଣିନାହାନ୍ତି, ଇଏ ତ ଅସଲ ମଞ୍ଜି କଥାଟାକୁ ଧରି ନେଇଛନ୍ତି।
ମୋ ମତରେ ପୂଜାଟାକୁ ଓଲଟା କରିଦେବା ଶୁଭେନ୍ଦୁ।
ଓଲଟା? ଓଲଟା ମାନେ?
ଆରେ ବୁଝିପାରୁନ କଣ ମ? ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିବେନି, ବରଂ ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରିବେ।
ଆଉ କଣ?
ମୋ ମତରେ ଏମିତି ହେଲେ ଆମ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହବ।
କଣ ସୁଖମୟ ହବ ବୋଲି ତମକୁ ପୂଜା କରିବି ମୁଁ?
ହଁ, ସେଇଆ ସେଇଆ।
କଣ ତମକୁ ପ୍ରଣାମ କରିବି ମୁଁ?
ହଁ, ଏବେ କଣ ଯୁଗ ଓଲଟି ଯିବ ନା କଣ? ପତ୍ନୀମାନେ ସବୁବେଳେ ସ୍ୱାମୀମାନଙ୍କୁ ପ୍ରଣାମ କରନ୍ତି। ଏଇ ଗୋଟେ ଦିନ ପାଇଁ ସାବିତ୍ରୀ ପୂଜାରେ ସ୍ୱାମୀ ସ୍ତ୍ରୀକି ପ୍ରଣାମ କରି ଆଶୀର୍ବାଦ ନବ, ଅସୁବିଧା କଣ ଅଛି?
ତାହେଲେ ମୁଁ ଅଇଁଠା କରିବି ମୁଁ?
କାଇଁ, ତମ କଣ ଘୃଣା ଲାଗିବ କି? ହେଇ, ମୁଁ ତ ତମ ଅଇଁଠା ସବୁବେଳେ ଖାଉଛି, ମତେ ତ ଘୃଣା ଲାଗୁନି। ସେମିତି ନିଜ ପତ୍ନୀକୁ ଆଜି ଦେବୀ ଆସନରେ ବସେଇ ପୂଜା କରିବ, ତେବେ ତୋର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ।
ହଉ ତ ସେଇ।
ଅସୁବିଧା କଣ ଯେ? ସାବିତ୍ରୀ ପୂଜାରେ ସାବିତ୍ରୀ ତ ପୂଜା ପାଇବା କଥା ନା।
ଆରେ ସତେ ତ, ଇଏ ସବୁ କଥା ମୋ ମୁଣ୍ଡରେ ପଶି ନଥିଲା। ତାମାନେ ସତରେ କଣ ଏମିତି ଗୋଟେ ପୂଜା ଆଜି ହବ?
ଏ ଶୁଣିଲୁ, ତମେ କିଛି କହୁନ କାହିଁକି?
ଆରେ
କାଇଁ, ସ୍ତ୍ରୀକୁ ପୂଜା କଲେ ତମ ସ୍ୱାମୀ କଣ ଏକା ତଳକୁ ହେଇছে ବୋଲି ଭାବୁଛ କି?
ଆରେ ନାଇଁ, ସେମିତି କାଇଁ ଭାବୁଛ? ଆରେ ବୋଉ କଣ ଭାବିବ, କଣ ସେଇ ଚିନ୍ତା କର।
ଆଉ ତାଙ୍କ ଭାବରେ ଆମର କଣ ଅଛି? ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା। ସ୍ତ୍ରୀ ପୂଜିଥାନ୍ତା ସ୍ୱାମୀକୁ, ନହେଲେ ସ୍ୱାମୀ ପୂଜିବ ସ୍ତ୍ରୀକୁ। ମୋ ମତରେ ତମେ ଏତିକି କରିପାରିଲେ ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା, ଆଉ ଆମେ ସାରା ଜୀବନ ନିଶ୍ଚୟ ସୁଖରେ ସଂସାର କରନ୍ତେ। ଆଉ ତମେ ଯଦି ଏତିକି ନ କରିପାରିବ, ତାହେଲେ ମୋ ମନେ ହବ ତମେ ତମ ପତ୍ନୀକୁ ସାରା ଜୀବନ ଦୟା ଅନୁଗ୍ରହରେ ବଞ୍ଚି ରହିବାକୁ ଇଚ୍ଛା କର। ତମ ସ୍ତ୍ରୀକୁ ପାଦ ତଳ ଦାସୀ ମନୋଭାବ ଦେଇ ଘୃଣ୍ୟ ବ୍ୟବହାର କର। ତମ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ନୁହଁ, ବରଂ ଗୃହ ପରିବାରର ଚାକରାଣୀ।
ଆରେ ନାଇଁ, ତମେ ସେମିତି କାଇଁ ଭାବୁଛ? ସେମିତି କଥା ମୋ ମନରେ କିଛି ବି ନାହିଁ।
ଆଉ ନାଇଁ ତ ପୂଜା କରିବାକୁ ରାଜି ହେଇଯିବ, ଏତେ ବହାନା କଣ ପାଇଁ?
ହଉ ହଉ, କଣ ହଉ ହଉ ତମେ ସିଆଡ଼େ ପଳେଇବ। ଆସ ଆସ, ସେଠି ବସ, ମୁଁ ପୂଜା କରିଦେବି। ଆସ। ଏ ବାବୁ, ପୂଜା ଚାଲ।
ଆଜ୍ଞା।
ଆଉ କଣ ନା, ମୁଁ ସେମିତି ଆକାରରେ ଯାଇ ବସି ପଡିବି ସେଠି। ଆଉ କଣ?
କଣ?
ତମେ ମତେ ଆଦର କରି ନେଲେ ମୁଁ ଯିବି ନା ନା କଣ ହବା?
ହଁ, ବାବୁଆରୀ ଦେଖିବ, ଆସ।
ବୋଉ କଣ? ବୋଉ କଣ?
କାଇଁ, ବୋଉଙ୍କ ଆଗରେ ପୂଜା କଲେ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାଇଁ ଲାଗିବ?
ଆଉ କଣ?
ବୋଉ ଆସିଲେ କଦର କଦର ହବ, ସମ୍ଭାଳିବ।
ମତେ କିନ୍ତୁ ବହୁତ ଭଲ ଲାଗିବ, ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହେଇଯିବେ ନା।
ମତେ କାଇଁ ଡାକିଲୁ ପୁଣି? ଇଏ ମତେ କଣ ପାଇଁ? ପୂଜା ଥାଳି କଣ ସେମିତି ଥୁଆ ହେଇଛି? ପୂଜା ନ କରି ଏପର୍ଯ୍ୟନ୍ତ ଏଠି ସବୁ କଣ କରୁଛ ବା?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ, ସେ କଥା କଣ ଏବେ ସ୍ଥିର ହେଲା?
ସ୍ଥିର କଣ କରୁଛ ଯେ? ବୋହୂ ପୂଜା କରିବ ତା ସ୍ୱାମୀକୁ। ବୋହୂ କଣ ଏ କଥା ଜାଣିନି ଯେ ବସିକିରି ସ୍ଥିର କରୁଛ?
ମୁଁ ତ କହିଲି, ମୁଁ ଜାଣିବି କେମିତି?
ବାପ ମୋର ଦି ଚାରି ଥର କହିଲୁନି।
ଖାଲି ଶୁଣିଛି। ସେ ଶୁଣିବାକୁ ଆମେ ଅନୁଭବ କଲେ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି? ଆମେ ଯାହା ଅନୁଭବ କଲୁ, ପୂଜାଟାକୁ ଓଲଟା କରିବାକୁ ବୋଲି ସ୍ଥିର କଲୁ।
ହଁ, ଓଲଟା ମାନେ?
ବୋଉ, ସାବିତ୍ରୀ କରିବେନି ସତ୍ୟବାନ ପୂଜା, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ଓ। ହଉ।
ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ।
ଏ ଭଗବାନ, ଏଗୁଡ଼ା କଣ କଥା ବା? ବେଶୀ ପାଠ ସାଠ ପଢି ଏଗୁଡ଼ାକର ସବୁ ହେତୁ ବୁଡିଗଲାଣି ନା କଣ? ଏମିତି ବିକୃତ ଚିନ୍ତା ତମ ମୁଣ୍ଡରେ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ନୁହଁ, ବରଂ ଆଗରୁ ଯାହା ଘଟି ଯାଇଥିଲା ତାହା ହଉଛି ବିକୃତ।
ହଁ? ଆଲୋ, ତୁ କେମିତି ଏମିତି ବେଲଜ୍ଜା ଅଲଜ୍ଜା କଥା କହିପାରୁଛୁ? ଆଜି ପରା ତୁ ତୋ ସ୍ୱାମୀର ପୂଜା କରି ଦୀର୍ଘ କାମନା କରିବା ସହିତ ଅହି ସୁଲକ୍ଷଣୀ ହେବାର ଆଶୀର୍ବାଦ ନବୁ।
ବୋଉ ଅବଶ୍ୟ କିଛି ଭୁଲ କହୁନୁ।
ଭୁଲ କହୁନି।
ମୋ କଥାଟା ଟିକେ ବୁଝ।
ହଁ, ବୁଝେଇଲୁ।
ତୁ ତ ତୋ ଜୀବନ ଅନେକ ଥର ସାବିତ୍ରୀ ବ୍ରତ କରିଥିବୁ।
ହଁ ବା।
ହଁ, ତୁ ତାହେଲେ ଅଭ୍ୟାସ ପଡିକି ନ ମରି ତୋର ଏ ପରିସ୍ଥିତି କେମିତି?
ସବୁ
କଣ?
ମୋ ହାର୍ଟକୁ ଟଚ୍ କଲା ଭଳିଆ କଥା କହିଲୁ।
ବୋଉ, ହାତକୁ ଟଚ୍ କଲା ଭଳିଆ ମୁଁ କିଛି କହିନି। ମା, ସେ ପରିସ୍ଥିତି ନେଇ ଗୋଟେ ଉଦାହରଣ ଦେଲି, ଆଉ କିଛି ନାହିଁ। ଆଉ ଯଦି ସେମିତି ପୂଜା ନୀତି ମାନେ ନାହିଁ, ଗଲା, ଆମେ ପୂଜାଟା ଘଣ୍ଟେଇ ଦେବୁ, ଅସୁବିଧା
କଣ ଏମିତି ବୁଲେଇ ପକଉଛୁ ବା? ଅଟକେଇ ଦବୁ, ଓଲଟେଇ ଦବୁ, କଣ ନାଇଁ?
କଣ?
କି ବେଲଜ୍ଜା କଥା ତୁ କହୁଛୁ?
କଣ କହିଲି?
ହଁ, ତୋ ସ୍ତ୍ରୀ ଡ୍ରେସ ପିନ୍ଧି ପୂଜା କରିବ, ପୁଣି ତୋ ସ୍ତ୍ରୀ ତୋତେ ପୂଜା କରିବନି, ତୁ ପୂଜା କରିବୁ ତୋ ସ୍ତ୍ରୀକୁ।
ହଁ, ଥରେ
ଏ ଥରେ ବେଲଜ୍ଜା ଧରି ପକଉଛ ଆଉ।
ବାବୁ ଆଇ ତ ରାଗିକିରି ପଳେଇଲେ, ମୁଁ ଆଉ କାହିଁକି ରହିବି? ମୋ ବାଟରେ ମୁଁ ଯାଉଛି, ଦୁନିଆ କାମ। ମୋର ଆଜ୍ଞା କାମ କଣ?
ଆଜି ଯେତେବେଳେ ସବୁ କଥା ଭାଙ୍ଗି ଗୋଟେ ନୂଆ ଘଟଣାଟେ ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା?
ଆଜ୍ଞା।
ତାହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅନି ମୁକେଶ, ସବୁ ବାଧା ବନ୍ଧନ ଭାଙ୍ଗିବାକୁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲା ଯାଏ କରିବ। ଛାଡ଼ ସେ ସବୁ କଥା, ଆସ ତମକୁ ଦେବୀ ଆସନେ ବସେଇ ଏ ଭକ୍ତ ତମ ପାଇଁ କରିବ ଆଜି ସାବିତ୍ରୀ ପୂଜା।
ଲାଗୁଛି ଅବୁଝା ସତ୍ୟବାନ କରେ ଆଜି ସାବିତ୍ରୀ ପୂଜା। ଅର୍ଦ୍ଧାଙ୍ଗିନୀ ପାଇବତୀ ଚଳନ୍ତି ଦେବତା ସତୀ ମାତା ତଳେ ଯାଇ ନଇଁ ଯାଏ ମଥା। ଏଠି ବଦଳେ ରୀତି ଇଏ କେମିତି ହବ? ଏଠି ବଦଳେ ରୀତି ଇଏ କେମିତି ହବ?